ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ପରବର୍ତ୍ତୀ ଖବର, ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ ଏଥର କିଏ ପାଇବେ ଆଉ କିଏ ପଡ଼ିବେ ବାଦ। ବିସ୍ତୃତ ତଥ୍ୟ ଦେଲେ ସୂଚନା ଓ ଲୋକସମ୍ପର୍କ ବିଭାଗ। ଆସନ୍ତା 25 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଏନେଇ ବିସ୍ତୃତ ତଥ୍ୟ ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟର ମୋଟ 80 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇ ସରିଥିବା ବେଳେ ଆଗାମୀ 25 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ ଆକାଉଣ୍ଟକୁ ଟଙ୍କା ପଠାଯିବା ପାଇଁ ପ୍ରସ୍ତୁତ ଚାଲିଛି। ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧି ସହାୟତା ପାଇନଥିବା ଦରଖାସ୍ତକାରୀଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 1 ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଆବେଦନ ଗ୍ରହଣ ହୋଇଛି। ଡିସେମ୍ବର 6 ସୁଦ୍ଧା ପ୍ରକାଶଯୋଗ୍ୟ ଅଯୋଗ୍ୟ ତାଲିକା ପ୍ରକାଶ ପାଇବ। ବ୍ଲକ, ସହରାଞ୍ଚଳ, ମହାନଗର ନିଗମ ସ୍ତର ଏହି ତାଲିକା ପ୍ରକାଶ ପାଇବ। ତେବେ ଏହାପରେ ଆଉ 7 ଦିନ ପର୍ଯ୍ୟନ୍ତ ଆପତ୍ତି ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, India versus Pakistan final, Hockey Asia Cup title ଜିତିଲା ଭାରତ, 5-3 ଗୋଲରେ ହାରିଲା ପାକିସ୍ତାନ। ପୁରୁଷ ଜୁନିୟର ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ ପରାସ୍ତ କରିଛି। ହକି ଟୁର୍ଣ୍ଣାମେଣ୍ଟର ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ଭାରତ ପକ୍ଷରୁ ଅରିଜିତ ସିଂ 4ଟି ଗୋଲ ଦେଇଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଦିଲରାଜ ସିଂ ଗୋଟିଏ ଗୋଲ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲେ। ତୃତୀୟ କ୍ୱାର୍ଟରରେ ଶେଷ ବେଳକୁ ଉଭୟ ଦଳ ସମାନ ହୋଇଥିଲେ, କିନ୍ତୁ ତାପରେ ଭାରତ ବିଜୟ ହୋଇଥିଲେ। ଏହି ମ୍ୟାଚ୍ର ପ୍ରଥମ ଗୋଲ ପାକିସ୍ତାନ କରିଥିଲା। ପ୍ରଥମ କ୍ୱାର୍ଟରରେ ତୃତୀୟ ମିନିଟରେ ହାନିନ ସାହିଲ ଗୋଲ କରିଥିଲେ, କିନ୍ତୁ ଏହାପରେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଚତୁର୍ଥ ମିନିଟରେ ଅରିଜିତ ସିଂ ଏକ ସଫଳ ପେନାଲ୍ଟି କର୍ଣ୍ଣରରେ ସ୍କୋର କରି ଗୋଲ ଦେଇଥିଲେ। ପ୍ରଥମ କ୍ୱାର୍ଟରରେ ଶେଷ ସୁଦ୍ଧା ଉଭୟ ଦଳ 1-1 ଗୋଲରେ ଆଗୁଆ ରହିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ଟିମ୍ ଇଣ୍ଡିଆ ଅଗ୍ରଣୀ କରି ଜିତିଥିଲେ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇଁ ରାସ୍ତାରେ ମହିଳା। ସୁଭଦ୍ରା ପାଇଁ ରାସ୍ତାରୋକ କରିଛନ୍ତି ମହିଳାମାନେ। ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବାରୁ ରାସ୍ତାରୋକ କରିଛନ୍ତି ମହିଳା। ଏଭଳି ଖବର ଆସିଛି ଗଜପତି ରାୟଗଡ଼ା ବ୍ଲକ ହାତୀବାଡ଼ି ଗାଁରେ। ସୁଭଦ୍ରା ଟଙ୍କା ପାଇନଥିବାରୁ ମାମାନେ ରାସ୍ତା ଅବରୋଧ କରିବା ସହ ଗାଁର ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧି ଅଟକ ରଖିଛନ୍ତି। ପୂର୍ବରୁ ସୁଭଦ୍ରା ଟଙ୍କା ପାଇ କେଉଁଠି ଆବେଦନ କ୍ଷେତ୍ରରେ ଭିଡ଼ ଦେଖିବାକୁ ମିଳିଥିଲା ତ ଆଉ କେଉଁଠି ବ୍ୟାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଗଜପତି ରାୟଗଡ଼ା ରାସ୍ତା ରୋକ କରିବା ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧିବା ଘଟଣା ପ୍ରଥମ ଥର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ଗୋହତ୍ୟା, ଗୋଚାଲାଣ ଆଇନ ଆସିବ କହିଲେ ମନ୍ତ୍ରୀ। ଗୋହତ୍ୟା ରୋକିବା ପାଇଁ ଆସିବ ନୂଆ ଆଇନ। ଓଡ଼ିଶାର ବନ୍ଦ ହେବ ଗୋହତ୍ୟା। ଆସାମ ପରି ଓଡ଼ିଶାରେ ଗୋହତ୍ୟା ବନ୍ଦକୁ ନେଇ ଆଇନ ଆସିବ। ଗୋମାଂସ ଏବଂ ଗୋଚାଲାଣ ମଧ୍ୟ ବନ୍ଦ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସରକାର ଖୁବ୍ ଶୀଘ୍ର କଳା ଆଇନ ସହିତ ବିଲ୍ ଆଣିବା ପାଇଁ ବିଚାର କରୁଛନ୍ତି। ଗୋଚାଲାଣ ଏବଂ ଗୋହତ୍ୟା ଉପରେ ରୋକ ନେଇ ଅଭିଯୁକ୍ତ ସ୍ପଷ୍ଟ ହେବ ନେଇ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଖାଦ୍ୟ ନେଇ ବିଧାନସଭା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ହୋଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆଇନ ମନ୍ତ୍ରୀ ଉକ୍ତିକୁ ବିରୋଧ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ବିଜେପିକୁ କଟାକ୍ଷ କରି କହିଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ବିଦେଶକୁ ଗୋମାଂସ ଚାଲାଣର ବନ୍ଦ କରାଯାଉ। ବିଦେଶକୁ ଅଧିକ ଗୋମାଂସ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଯାଉଛି। ପରବର୍ତ୍ତୀ ଖବର, ବିଧାୟକ ଦରମା ବଢ଼ିଲେ ଆନ୍ଦୋଳନ କ୍ରାନ୍ତି ଓଡ଼ିଶା। ବିଧାୟକ ଦରମା ପେନ୍ସନ୍ ବୃଦ୍ଧି ପ୍ରସଙ୍ଗରେ କ୍ରାନ୍ତି ଓଡ଼ିଆ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଦରମା ବଢ଼ିଲେ କିମ୍ବା ପେନ୍ସନ୍ ବୃଦ୍ଧି କରିଲେ ତେବେ ରାଜ୍ୟର ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କ୍ରାନ୍ତି ଓଡ଼ିଶାର ଅଧ୍ୟକ୍ଷ ଚେତାବନୀ ଜଣାଇଛନ୍ତି। ଏବଂ କ୍ରାନ୍ତି ଓଡ଼ିଆ ପକ୍ଷରୁ କୁହାଯାଇଛି ଯେ ବିଧାୟକ, ସାଂସଦ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନେ କୌଣସି ସରକାରୀ କର୍ମଚାରୀ ନାହାନ୍ତି। ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ସେବା ନିମନ୍ତେ 5 ବର୍ଷ ପାଇଁ ମନୋନୀତ ହୋଇଥାନ୍ତି। ବର୍ତ୍ତମାନ ରାଜ୍ୟରେ ସମଗ୍ର ଦେଶର ଋଣଭାର ବୁଡ଼ି ରହିଛି। ରାଜ୍ୟର ଆର୍ଥିକ ବ୍ୟବସ୍ଥା ଖରାପ ଯୋଗୁଁ ରାଜ୍ୟ ସରକାର ନିଜ ମୁଖ୍ୟମନ୍ତ୍ରୀ ଅନ୍ୟ ଦେଶ ଓ ରାଜ୍ୟ ଯାଇ ପ୍ରତିଷ୍ଠିତ କମ୍ପାନୀମାନଙ୍କୁ ରାଜ୍ୟରେ ପୁଞ୍ଜିନିବେଶ କରିବାକୁ କାକୁଳି ମିନତି ହେଉଛନ୍ତି। ରାଜ୍ୟ ସରକାରଙ୍କ ନିଯୁକ୍ତି ଆଇନ ଦ୍ୱାରା ମନୋନୀତ ଓ ନିୟୋଜିତ ସମସ୍ତ ପ୍ରକାର ଶିକ୍ଷକ, କର୍ମଚାରୀ ଓ ପଦସ୍ଥ ଅଧିକାରୀମାନଙ୍କ କ୍ଷେତ୍ରରେ ପୁରାତନ ପେନ୍ସନ୍ ବ୍ୟବସ୍ଥାକୁ 2004 ମସିହାରୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଓ ଦେବଗଡ଼ରେ ସୁନା ଖଣିର ସନ୍ଧାନ। ଖଣି ମନ୍ତ୍ରୀ। କେନ୍ଦୁଝର ଓ ଦେବଗଡ଼ର ସୁନା ଖଣିର ସନ୍ଧାନ ମିଳିଛି। ଏନେଇ ଗୁରୁବାର ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଜେନା ଉତ୍ତର ରଖିଛନ୍ତି। ବିଧାନସଭାର ବିଧାୟକ ଅଶ୍ୱିନୀ ପାତ୍ର ଏବଂ ଉପାସନା ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଦେବଗଡ଼ ଜିଲ୍ଲାର ରାମପଲ୍ଲୀ ଓ କେନ୍ଦୁଝର ଗୋପୁର ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ଏହି ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଓ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ସହଭାଗିତାରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ପରବର୍ତ୍ତୀ ଖବର, କୁଆଡ଼େ ଯାଉଛି ମଣ୍ଡି ପରିଚାଳନା ପାଇଁ ଆସୁଥିବା ଟଙ୍କା? ମଣ୍ଡି ପରିଚାଳନା ଓ କଟନୀ ଛଟନୀକୁ ନେଇ ସମ୍ବଲପୁରରେ ବର୍ଷିଲା ଚାଷୀ ସଂଗଠନ। ମଣ୍ଡି ପରିଚାଳନା ଓ କଟନୀ ଛଟନୀରେ ନେଇ ବର୍ଷିଲା ଚାଷୀ ସଂଗଠନ। ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କହିଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଏକ ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଛନ୍ତି। ବିଶେଷ କରି ମଣ୍ଡି ପରିଚାଳନା ପାଇଁ ଆସୁଥିବା ଟଙ୍କା ଗତ 24 ବର୍ଷ ଧରି କୁଆଡ଼େ ଗଲା ଏବଂ ଏବେ କୁଆଡ଼େ ଯାଉଛି ବୋଲି ଚାଷୀ ସଂଗଠନ ପ୍ରଶ୍ନ କରୁଛି। ଏଥିସହ କଟନୀ ଛଟନୀ ହେବା ନାହିଁ ବୋଲି ସରକାର ପୂର୍ବରୁ କହିଥିବା ବେଳେ ଏ ବର୍ଷ ଅଧିକ କଟନୀ ଛଟନୀ ହେଉଥିବା ଚାଷୀ ସଂଗଠନ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ପୁଷ୍ପା 2ର ମହଙ୍ଗା ଟିକେଟ ମୂଲ୍ୟକୁ ନେଇ ରାମ ଗୋପାଳଙ୍କ ପ୍ରତିକ୍ରିୟା। ବହୁ ପ୍ରତୀକ୍ଷିତ ସିନେମା ପୁଷ୍ପା 2 ରିଲିଜ ପୂର୍ବରୁ 125 କୋଟି ଟଙ୍କା ରୋଜଗାର କରିସାରିଛି। ଏଥିସହିତ ରିଲିଜର ପ୍ରଥମ ଦିନରେ 250 କୋଟି ଟଙ୍କା ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ଏହି କ୍ରମରେ ସିନେମା ଟିକେଟ ମୂଲ୍ୟକୁ ନେଇ କନ୍ନଡ଼ ଚଳଚ୍ଚିତ୍ର ନିର୍ମାତା ସଂଘ ବେଙ୍ଗାଲୁରୁ ଜିଲ୍ଲା କମିଶନଙ୍କୁ ଏକ ଚିଠି ଲେଖିଛନ୍ତି। ପୁଷ୍ପା 2 ଚଳଚ୍ଚିତ୍ରର ଟିକେଟ ମୂଲ୍ୟ 500, 1000 ଏବଂ 1500 ଟଙ୍କା ରଖାଯାଇଛି। ଆସୋସିଏସନ କହିଥିଲେ ଯେ ଏହି ମୂଲ୍ୟ ଆଇନ ବିରୁଦ୍ଧ ଅଟେ। ଏଭଳି ପରିସ୍ଥିତିକୁ ଫିଲ୍ମ ନିର୍ମାତା ବିରୋଧରେ ଆବଶ୍ୟକ ଅନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ପରବର୍ତ୍ତୀ ଖବର, ଓଷ୍ଟେଟ୍ ଏକ୍ଜାମ ପରୀକ୍ଷା ଦେବେ 50,000 ଛାତ୍ରଛାତ୍ରୀ ଜାନୁଆରୀ ମାସରେ। ଓଷ୍ଟେଟ୍କୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 19 ତାରିଖରେ ଓଷ୍ଟେଟ୍ ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ ମାସରେ ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡରୁ ପକ୍ଷରୁ ଦେବାକୁ ଥିବା ପରୀକ୍ଷା ପାଇଁ 50,000ରୁ ଅଧିକ ଆବେଦନ କରିଛନ୍ତି। ପେପର 1 ପାଇଁ 47,000ରୁ ଅଧିକ ଆବେଦନ କରିଥିବା ବେଳେ ପେପର 2 ପାଇଁ 3,000ରୁ ଅଧିକ ଆବେଦନ କରିଛନ୍ତି। ତେବେ ଏହି ପରୀକ୍ଷା ଜାନୁଆରୀ ହେବାକୁ ଥିବା ବେଳେ ମୋଟ 182ଟି କେନ୍ଦ୍ରରେ କରାଯିବ। 150 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଓଏମ୍ଆର୍ ସିଟ୍ରେ ହେବ। ଓଷ୍ଟେଟ୍ ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କ ଲାଗି ପାସ୍। ପରବର୍ତ୍ତୀ ଖବର, ଜାନୁଆରୀ 11ରେ ପ୍ରବାସୀ ଓଡ଼ିଆ ଦିବସ ପାଳନ କରିବେ ୱାର୍ଲଡ ଓଡ଼ିଶା ସୋସାଇଟି। ୱାର୍ଲଡ ଓଡ଼ିଶା ସୋସାଇଟି ଆସନ୍ତା ବର୍ଷ ଜାନୁଆରୀ ମାସ 11 ତାରିଖ ଦିନ ଭୁବନେଶ୍ୱରଠାରେ ହାଇବ୍ରିଡ୍ ଢଙ୍ଗରେ ପ୍ରବାସୀ ଓଡ଼ିଆ ଦିବସ ପାଳନ କରିବାକୁ ଯାଉଛି। ରାଜ୍ୟ ରାଜଧାନୀ ଜାନୁଆରୀ 8ରୁ 10 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରବାସୀ ଭାରତୀୟ ଦିବସ ଶେଷ ହେବ ପରଦିନ। ୱାୱାସୋ ଏହି ସଭ୍ୟ ଦିବସ ସମାରୋହରେ ଆୟୋଜିତ କରିବାକୁ ଯାଉଛି। ଖବର, ତୃତୀୟ ବିଶ୍ୱଯୁଦ୍ଧ ପରେ ଆକାଶରେ ଉଡ଼ିବ ମଣିଷ, ବିକଶିତ ହେବ ଡେଣା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଘଟିଥିବା ବିନାଶରେ କୋଟି କୋଟି ଲୋକ ପ୍ରାଣ ହରାଇଲେ। ଏହି କାରଣରୁ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ କଥାବାର୍ତ୍ତା ହେଉଛି, ଏନେଇ ଲୋକମାନେ ଆତଙ୍କିତ ହୋଇଯାଉଛନ୍ତି। ସମ୍ପ୍ରତି ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଏହା ମଣିଷମାନେ ହଲିଉଡ ଚଳଚ୍ଚିତ୍ରର ସୁପର ହିରୋ ଭଳି ହୋଇଯିବେ। ସେମାନଙ୍କର ଚର୍ମ ବୁଲେଟ୍ ପ୍ରୁଫ୍ ହୋଇଯିବ। ଏହା ସହିତ ସେମାନଙ୍କର ଅନ୍ତର୍ନିହିତ କୌଶଳ ବିକାଶ ହୋଇପାରେ ବୋଲି କୁହାଯାଇଛି।
ଖବର, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବିରୋଧରେ ତୀବ୍ର ଆନ୍ଦୋଳନ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ କଟକରେ ଜୋରଦାର ଆନ୍ଦୋଳନ କରାଯାଇଛି। କଟକ ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯାଇଛି। ଏନେଇ ଗୁରୁବାର କଟକର ବିଭିନ୍ନ ହିନ୍ଦୁ ସଂଗଠନ କଟକ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କଠାରେ ସମସ୍ତ ହିନ୍ଦୁ ସଂଗଠନର ମିଳିତ ପ୍ରୟାସ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଶତାଧିକ ହିନ୍ଦୁ ଏକତ୍ରିତ ହୋଇ ପ୍ରତିବାଦ କରିବା ସହ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରି ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ହିନ୍ଦୁ ସୁରକ୍ଷା ମଞ୍ଚ ମାଧ୍ୟମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ହିନ୍ଦୁ ସେନା ଦଳ, ଇସ୍କନ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନର ପ୍ରମୁଖ ଯୋଗ ଦେଇଥିଲେ। ଆନ୍ଦୋଳନକାରୀ ମତରେ ବାଂଲାଦେଶରେ ହିନ୍ଦୁ ଉତ୍ପୀଡ଼ନ ବିରୁଦ୍ଧରେ ହିନ୍ଦୁମାନଙ୍କର ବିରାଟ ରଣ ହୁଙ୍କାର କଟକର ଆଜିଠାରୁ ଆରମ୍ଭ ହୋଇଛି।
ପରବର୍ତ୍ତୀ ଖବର, 19 ବର୍ଷରୁ କମ୍ ଏସିଆ କପ୍, ଚମକିଲେ ସୂର୍ଯ୍ୟବଂଶୀ, ସେମିରେ ଭାରତ।
ଆଇପିଏଲ୍ ନିଲାମରେ 1 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇଥିବା ଚର୍ଚ୍ଚାରେ ରହିଥିବା ବୈଭବ ସୂର୍ଯ୍ୟବଂଶୀଙ୍କର ଉପରେ ସାରା ବିଶ୍ୱର ନଜର ଥିଲା। ହେଲେ 19 ବର୍ଷରୁ କମ୍ ଏସିଆ କପ୍ ଦଳରେ ସାମିଲ ହୋଇ ଭାରତର ଦୁଇ ଗତ ମ୍ୟାଚ୍ରେ ସେ ପୂରା ବିଫଳ ହୋଇଥିଲେ। ବୁଧବାର କିନ୍ତୁ ଭାରତକୁ ସୂର୍ଯ୍ୟବଂଶୀ 10 ୱିକେଟ୍ ବିଜୟ ଉପହାର ଦେଇ ନିନ୍ଦୁକ ମୁହଁ ବନ୍ଦ କରିଦେଇଛନ୍ତି। ଆୟୁଷ ମହାତ୍ରେଙ୍କ ସହ ମିଶି ପ୍ରଥମ ୱିକେଟରେ 143 ରନ୍ ସଂଗ୍ରହ କରିବା ସହ ୟୁଏଇ ବିପକ୍ଷ।